ବିଶ୍ୱାସ ନା ଅନ୍ଧବିଶ୍ୱାସ, ଆସ୍ଥା ନା ପରମ୍ପରା? ଖଟ ରହିଲେ ଘରେ ପଶିବ ସାପ ଓ ବିଛା, ଯେଉଁଥିପାଇଁ ଗାଁରେ ତିଆରି ହୁଏ ନାହିଁ ଖଟ। ଏଭଳି ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଲଇମୁରା ପଞ୍ଚାୟତର ଟିପିରିସିଙ୍ଗା ଗାଁ ଲୋକେ ବିନା ଖଟରେ ତଳେ ଶୋଇଥାନ୍ତି। 150ରୁ ଅଧିକ ଆଦିବାସୀ ପରିବାରଙ୍କୁ ନେଇ ରହିଥିବା ଏହି ଗାଁର ଲୋକେ ଆଜି ଗାଁ ଠାକୁରାଣୀଙ୍କୁ ବିଶ୍ୱାସ କରି ଖଟରେ ଶୁଅନ୍ତି ନାହିଁ। ଗାଁରେ କେହି ଖଟ ତିଆରି ପାଇଁ ଚେଷ୍ଟା କଲେ ଗାଁ ଠାକୁରାଣୀ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମହାପ୍ରଭୁ ଅଛନ୍ତି, ଖଟିଆ ଶୋଇକେ ଦେବାନି। ଆଉ ଆମର ଯେନ୍ ଦିନ ଗାଁ ଜନ୍ମ ହେଲା, ସେଦିନ ସେଠି ଖଟପଟି ଚଳବାନି ଟୋଟାଲି। ଆଉ ଆମ ମହାପ୍ରଭୁ କଡ଼ା ଅଛି।
କେନ୍ ମହାପ୍ରଭୁ ଅଛନ୍ତି ତମର?
ବରିହାନ ବୁଢ଼ୀ।
ଆଚ୍ଛା, ଖଟ ରଖିଲେ କାଣା ହେଇଛି?
ଖଟ ହେଲେ ସେ ଶୋଇକେ ଦେବାନି, ସାପ ଟାଉଁବ, ନହେଲେ ଶୋଇକେ ଆମେ ଉଲ୍ଟେଇ ଦେସି।
ଏଇଟା ମା ବରିହାଣୀ, ଆମର ମା ବରିହାଣୀର ଏଠି ସେ ଆଉ ଖଟ ପଟିଆ ନାଇଁ ଚଳେ ଆମର ଏଠି। ଖାଲି ସବୁ ପଟିଆରେ ଶୋଉଛନ୍ତି, ଆଉ କେହି ଆଉ ଖଟ ନାହିଁ।
କେବେଠୁ ଏଇଟା, କେତେ ଦିନ ହେଲାଣି ଏମିତି?
ଏଇଟା ପୂର୍ବରୁ ସାର୍, ପୂର୍ବରୁ ଏକଦମ ଖଟ ନାଇଁ ଚଳବାର୍।
ଗାଁ ଠାକୁରାଣୀଙ୍କ ଆଦେଶକୁ ମାନି ଗାଁର ସମସ୍ତ ପରିବାର ଖଟ ବଦଳରେ ଖଜୁରୀ ପତ୍ରରେ ତିଆରି ପଟିକୁ ବର୍ଷ ସାରା ବ୍ୟବହାର କରିଥାନ୍ତି। ଶେଷ ଥର ପାଇଁ ପ୍ରାୟ 2-3 ବର୍ଷ ପୂର୍ବେ ଗାଁରେ ଖଟିଆର ପ୍ରଚଳନ ପାଇଁ ଉଦ୍ୟମ କରାଯାଇଥିଲା। ମାତ୍ର ଠାକୁରାଣୀ ମା ବରହେନ କଲ ପୂଜକଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ପରେ ଗାଁ ଲୋକ ତିଆରି କରିଥିବା ସମସ୍ତ ଖଟକୁ ଦାହ କରିଥିଲେ।
ଖଟ ନାହିଁ ଚଲବାର୍।
କାହିଁ ଲାଗି?
ପୂର୍ବରୁ ତ ମହାପ୍ରଭୁ ମନା କଲେ। ଆଉ ଜନମରୁ ମାଟି ପୃଥିବୀ ଯେନ୍ ଦିନକୁ ସିରିଥିଲା, ସେ ଦିନକୁ ଆମର ଗାଁଟା କ'ଣ ନି ଚଲବାର୍। ଆମର ଗାଁଟା ଭାବରେ ଚଲୁଛେ।
ସେ ମାଙ୍କର କାଣା ଅଛି କହିନି ହେ, ବରିହାନ ବୁଢ଼ୀଙ୍କର ସେ ତା ସହେନି ଫଟୋ। ଯଦି ଖଟରେ ଶୋଇଲେ ସାଙ୍ଗେ ସାଙ୍ଗେ ତଳେ ଖେଉଡ଼ି ଦେବ ଖଟ ସହ। ଏବେ ବି ତ ତାର ଅଛି ପ୍ରତ୍ୟକ୍ଷ। ଆଉ କରି କିଏ ଆଉ କିଏ କାଣା କର୍ମୁ, ସେଇଟା ତ ଆମକୁ ସେ ଦେବୀ ସହାୟନି ଏ ଖଟ ଆଉ କିଏ କରି।
ଆଦିବାସୀ ଅଧ୍ୟୁଷିତ ତିଲେଇବଣି ବ୍ଲକର ବିଭିନ୍ନ ଗାଁର ଲୋକ ଆଜି ମଧ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରହିଛନ୍ତି। ଲୋକ କଥା ଓ କିମ୍ବଦନ୍ତୀକୁ ବିଶ୍ୱାସ କରି ଆଧୁନିକତାଠାରୁ ନିଜକୁ ଦୂରେଇ ରଖୁଛନ୍ତି ଗାଁର ଯୁବପିଢ଼ି। ଦେବଗଡ଼ରୁ ବ୍ରିଜେଶ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।